ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବ୍ଲଗ୍ କିଛି ସେମିତି ଆଣିନି। ଆଜି ଗୋଟେ ବହୁତ ବଡ଼ ଘଟଣାକୁ ନେଇକି ମୁଁ ମୋର ଭିଡ଼ିଓ। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାରଣ ଏଇଟା କାହାର ବି କାମରେ ଆସିପାରେ। ଏଇଟା ମୁଁ କାହାର ହୁଏତ କାମରେ ଆସିବ, କିଏ ବ୍ଲଗ୍ ଦେଖୁଥିବେ ଯେଉଁମାନେ, ସେମାନଙ୍କର ହୁଏତ କାମରେ ଆସିପାରେ, କାହାକୁ କିଛି ହେଲ୍ପ ହେଇପାରେ। ସେଥିପାଇଁ ମୁଁ ଏ ଭିଡ଼ିଓଟି ବନଉଛି। ମାନେ ମୋତେ ଇଚ୍ଛା ହେଲା ବନେଇବା ପାଇଁ, କାହିଁକି ନା ବହୁତ ଲୋକ ବହୁତ ପ୍ରକାର ଅସୁବିଧାରେ ଅଛନ୍ତି। ହୁଏତ ଏଇଟା ମୋ ତରଫରୁ କିଛି ଗୋଟେ ହେଲ୍ପ ହେଇଯାଇପାରେ। ଦେଖନ୍ତୁ, ବାହାନଗା ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେ ଟ୍ରେନ୍ ଆକ୍ସିଡେଣ୍ଟ ଏତେ ମାନେ ଖରାପ ଥିଲା ସିଚୁଏସନ୍, ଏତେ ମର୍ମନ୍ତୁଦ, ମାନେ କ'ଣ କୁହାଯିବ, ମାନେ ଦେହ ସହିବନି, ମାନେ ଲୋମ ଟାଙ୍କୁରା ଦୃଶ୍ୟ ସବୁ ଥିଲା। ବହୁତ ମାନେ କଷ୍ଟଦାୟକ ସେ ଘଟଣା ଥିଲା। ଆଉ ସେ ଯେଉଁ ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଭଳି ଭାବରେ ହେଇଥିଲା, ଗୋଟେ ମାନେ ମାଲବାହୀ ଟ୍ରେନ୍ ରହିଥିଲା, ତାକୁ ଆସିକି ଧକ୍କା ଦେଲା ଆଉ ଗୋଟେ ମାନେ ଯାତ୍ରୀବାହୀ ଟ୍ରେନ୍। ତ ତା ଫଳରେ ମାନେ ହଜାର ହଜାର ଜୀବନ ଆମର ଚାଲି ଯାଇଥିଲା, ଆଉ ମାନେ ବହୁତ ଲୋକଙ୍କର ମାନେ କ'ଣ ଧନ ଜୀବନ ନଷ୍ଟ ହେଇଯାଇଥିଲା। ତ ସେଇ ଦୁର୍ଘଟଣା ମାନେ ଆଖିରୁ ନ ଲିଭୁଣୁ ବା ଆମ ମନରୁ ନ ଯାଉଣୁ ଆହୁରି ଏମିତି ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି। ତ ଏବେ ଏଇ ରିସେଣ୍ଟ ଆଜି ମଧ୍ୟ ଗୋଟେ ଟ୍ରେନ୍ ଦୁର୍ଘଟଣା ଘଟିଛି, ଯାହାକି ଆପଣମାନେ ଜାଣିଥିବେ କି ନାହିଁ, ସେଇଟା ମୁମ୍ବାଇ, ସରି, ହାଉଡ଼ା ମୁମ୍ବାଇ ମେଲ୍ ଏକ୍ସପ୍ରେସରେ ଘଟିଛି। ତ ସେଇଟା ବି ଏଇ ଟାଇପ୍ର ଥିଲା। ତ ଏଇ ଟ୍ରେନ୍ରେ ଯଦି କାହାର କେହି ନିଜ ଲୋକ ଯାଉଥିବେ, ତ ସେମାନେ ଏଇ ଭିଡ଼ିଓ ଦେଖିକି ମାନେ ଜାଣିପାରିବେ। ଅଲଗା ନ୍ୟୁଜ୍ ଚ୍ୟାନେଲ୍ ସବୁ ଆପଣମାନେ ଦେଖିଲେ କଣ୍ଟାକ୍ଟ ନମ୍ବର ସବୁ ଦିଆହେଉଛି। ଏଇ ଯେଉଁ RPF ମାନେ ରେଲୱେର ପୋଲିସ ରହିଛନ୍ତି, ସବୁ ହେଲ୍ପଲାଇନ୍ ସବୁ ଦେଉଛନ୍ତି। ସେଇ ମାନେ ଆପଣମାନେ ନ୍ୟୁଜ୍ ଦେଖିକି ସେଇ ହେଲ୍ପଲାଇନ୍କୁ ଆପଣମାନେ କଣ୍ଟାକ୍ଟ କରିପାରିବେ, ଯଦି ଆପଣମାନଙ୍କର କେହି ନିଜ ଲୋକ ମାନେ ଯାଉଥିବେ ସେଇ ଟ୍ରେନ୍ରେ।
ତ ସେଇ ଦୁର୍ଘଟଣାର କିଛି ଫଟୋ ମୁଁ ଏଇଠି ଲଗେଇ ଦେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ମାନେ ଘଟଣା, ଘଟଣା ତ ନୁହେଁ, ଦୁର୍ଘଟଣା ଘଟିଛି, ମାନେ ଇମାଜିନ୍ ବାହାରେ ଦୁର୍ଘଟଣା ଘଟିଛି।
ଆପଣମାନେ ନିହାତି ଭାବରେ କଣ୍ଟାକ୍ଟ କରିପାରିବେ। ତ ସେଇ ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି।
ଯେଉଁମାନେ ପାଖରୁ ଏ ଦୁର୍ଘଟଣାକୁ ଦେଖୁଥିବେ ଆଉ ଯେଉଁମାନେ ସେ ଟ୍ରେନ୍ରେ ଥିବେ, ସେଇମାନେ ମାନେ କ'ଣ ହେଉଥିବେ କେଜାଣି, ଭଗବାନ ହିଁ ଜାଣନ୍ତି।
ମୁଁ ଭାବିଲି ଆକ୍ଚୁଆଲି ସେଇ ଟ୍ରେନ୍ ଦୁର୍ଘଟଣା ଘଟିଛି କେଉଁ ଜାଗାରେ।
ତ ଏଇ ଘଟଣାଟି ଘଟିଥିଲା ଠିକ୍ ଭୋର 3ଟା 45 ସମୟରେ। ତ ଲୋକ ଠିକ୍ ଶୋଇ ପଡ଼ୁଥିବେ, ନିଦ ଲାଗୁଥିବ, ସେଇ ସମୟରେ ଘଟିଛି। ଦେଖନ୍ତୁ।
ସେଇ ଟ୍ରେନ୍ ଦୁର୍ଘଟଣା ଘଟିଛି ଝାଡ଼ଖଣ୍ଡରେ, ମାନେ ଓଡ଼ିଶା ଝାଡ଼ଖଣ୍ଡ ସେଇ ପାଖାପାଖି ବର୍ଡ଼ର ପାଖାପାଖି ଏମିତି ଗୋଟେ ଜାଗାରେ ଘଟିଛି।
ପୁରା ଭୋର ଭୋର ସକାଳୁ ସକାଳୁ ଏଇ ଦୁର୍ଘଟଣା ଘଟିଛି। ମାନେ ଲୋକମାନେ ଜାଣି ବି ପାରିନଥିବେ କି କେମିତି ଦୁର୍ଘଟଣା ମାନେ ଘଟୁଛି କି କ'ଣ, କାରଣ ସମସ୍ତଙ୍କର ସେତେବେଳେ ନିଦ ଲାଗି ଆସୁଥିବ ଆଉ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିବ, ନିହାତି ଭାବରେ ନିଦ ବି ଲାଗି ଆସୁଥିବ। ବହୁତ ଛୋଟ ପିଲା ବି ଥିବେ ତା ଭିତରେ।
ଯେଉଁଟାକି ରାଜ ଖରସୁଆଁ ଷ୍ଟେସନ କୁହାହେଉଛି, ପୁରା ଝାଡ଼ଖଣ୍ଡ ପାଖରେ, ଝାଡ଼ଖଣ୍ଡ ଚକ୍ରଧରପୁର ପାଖରେ ସେଇ ଷ୍ଟେସନ, ସେଇ ପାଖାପାଖି ସେଇ ଷ୍ଟେସନରେ ତାମାନେ। ତ ଦେଖନ୍ତୁ, ମାନେ ଟ୍ରେନ୍ ଆକ୍ସିଡେଣ୍ଟଟା କାହିଁକି ହେଉଛି ଏଇଟା କିଛି ଜଣାପଡ଼ୁନି। ଏଇ ଟ୍ରେନ୍ ଆକ୍ସିଡେଣ୍ଟ ବି ମାନେ ସେଇ ବାହାନଗା ଭଳିଆ ହେଇଛି। ବାହାନଗା ଆମ ଯେଉଁ ବାଲେଶ୍ୱର ଜିଲ୍ଲା, ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ବାହାନଗାରେ ହେଇଥିଲା ଟ୍ରେନ୍ ଆକ୍ସିଡେଣ୍ଟ। ଠିକ୍ ସେଇଭଳିଆ ହେଇଛି। ଏଠି ବି ଗୋଟେ ଟ୍ରେନ୍, ମାନେ ମାଲବାହୀ ଟ୍ରେନ୍ର ଗୋଟେ ବଗି ରହିଯାଇଥିଲା। ଅଲଗା ଲାଇନ୍ରେ, ଯାହାଫଳରେ ଇଏ ଯେଉଁ ଆମର ହାଉଡ଼ା ମୁମ୍ବାଇ ମେଲ୍ ଆସୁଥିଲା, ସିଏ ତାକୁ ଧକ୍କା ହେଇକି ଲାଇନ୍ଚ୍ୟୁତ ହେଲା। ହେବା ଫଳରେ ଅବଶ୍ୟ ବହୁତ କମ୍ ଏବେ ତ ମାନେ ଉଦ୍ଧାର କାର୍ଯ୍ୟ ଚାଲିଛି, ବହୁତ ଉଦ୍ଧାର କରୁଛନ୍ତି ପୁରା ଜୋରସୋର। ଯେଉଁ ଉଦ୍ଧାର କାର୍ଯ୍ୟ କରନ୍ତି ଯେଉଁ ଟିମ୍ ମାନେ, ସେମାନେ ବହୁତ ଜୋରସୋର ଉଦ୍ଧାର କାର୍ଯ୍ୟ ଚଲେଇଛନ୍ତି। 2 ଜଣ ଏପର୍ଯ୍ୟନ୍ତ ମୃତ ବୋଲି ଘୋଷଣା ହେଇଛି।
ମୁଁ ଯେତିକି ଦେଖିଛି ନ୍ୟୁଜ୍, ଆଉ କିଛି ଆହତ ହେଇଛନ୍ତି। ତ ସେଇ ଭିତରେ ଆପଣମାନଙ୍କର ଯଦି କେହି ବନ୍ଧୁବାନ୍ଧବ କିମ୍ବା କୌଣସି ନିଜ ଲୋକ ସେଇ ଟ୍ରେନରେ ଯାଉଥିବେ, ତ ଆପଣମାନେ କଣ୍ଟାକ୍ଟ କରିପାରିବେ। ମାନେ କ'ଣ ନିଜ ଆଉ, କାରଣ ଓଡ଼ିଆ କଥା ବି କିଛି ଶୁଭୁଥିଲା, ତ ଓଡ଼ିଆ ବି ଆପଣ ଓଡ଼ିଶାରୁ ବି କେହି ଥାଇପାରନ୍ତି ମୋତେ ଲାଗୁଛି। ଆଉ ତାପରେ ଯେହେତୁ ହାୱଡ଼ା, ମୁମ୍ବାଇ, କୋଲକାତା, ଓଡ଼ିଶା, ଝାଡ଼ଖଣ୍ଡ ଏସବୁର ବର୍ଡ଼ର ଜାଗାଟାରେ କି, ମାନେ କୋଲକାତାର ବର୍ଡ଼ର ନୁହେଁ, କିନ୍ତୁ ଓଡ଼ିଶା ଆଉ ଝାଡ଼ଖଣ୍ଡ ଏହାର ବର୍ଡ଼ର ଜାଗାରେ ହେଇଛି। ପୁଣି ହାୱଡ଼ାରୁ ଯେହେତୁ ମୁମ୍ବାଇ ଯାଉଥିଲା, ତ ତେଣୁ ଓଡ଼ିଶାର ବି କିଛି ଲୋକ ଥାଇପାରନ୍ତି, ଆଉ ଅଲଗା ଷ୍ଟେଟ୍ର ବି ଅଲଗା ଷ୍ଟେଟ୍ର ବି ଅଛନ୍ତି, ସବୁଆଡ଼ୁ ମିଶାମିଶି ହେଇକି ଅଛନ୍ତି। ତ ଯେଉଁମାନଙ୍କର ନିଜ ଲୋକ ଥିବେ, ସେମାନେ କଣ୍ଟାକ୍ଟ କରନ୍ତୁ, ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେଇଥିବ, ତେବେ ଲାଇକ୍, ସେୟାର ନିହାତି, ସେୟାର ତ ନିଶ୍ଚିତ ଭାବରେ କରିଦେବେ, କାହିଁକିନା ଆପଣଙ୍କର କେହି ବି ଜଣେ ଚିହ୍ନା ଜଣା ବନ୍ଧୁବାନ୍ଧବ କେହି ଯଦି ଥାଆନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ସେୟାର ତ ମୁଁ କହିବି ନିଶ୍ଚିତ ଭାବରେ କରନ୍ତୁ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ କେହି ବି ଥାଇପାରନ୍ତି, ହୁଏତ ଆମେ ତାଙ୍କୁ ଜାଣିନଥିବା। ସେୟାର କରିବା ଦ୍ୱାରା ସେମାନେ ତାଙ୍କ ବନ୍ଧୁ, ଆମର ନିଜ ବନ୍ଧୁବାନ୍ଧବ ନ ହେଇକି ଆମ ମାନେ ଫ୍ରେଣ୍ଡସ୍ମାନଙ୍କର ବନ୍ଧୁବାନ୍ଧବ ହେଇଥିବେ, କେଉଁ ଚିହ୍ନା ଜଣାର ବନ୍ଧୁବାନ୍ଧବ ହେଇଥିବେ, ତ ତେଣୁ ସେମାନେ ହୁଏତ କିଛି ଖବର ପାଇଯାଇପାରନ୍ତି, ତାଙ୍କୁ ଏଇ ଭିଡ଼ିଓଟି ହେଲ୍ପ ହେଇପାରେ। ତ ତେଣୁ ଆପଣମାନେ ନିହାତି ଭାବରେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ। ତ ରହୁଛି, ନମସ୍କାର।